ଆଜି ଥିଲା ମୋର ସାନ ଯାଆର ସଦଖିଆ, ତ ସେଥିପାଇଁକି ଆଜି ସକାଳୁ ସବୁ କାମ ସାରିକି ମୁଁ ଭାବିଲି ଆପଣମାନଙ୍କୁ ସବୁ ଗୋଟେ ଗୋଟେ କରିକି ସେୟାର କରିବି। ଆପଣମାନେ ଦେଖିଥିବେ, କାଲି ମୁଁ ଫେସିଆଲ୍ ପ୍ୟାକ୍ ସବୁ ବନେଇଥିଲି ଆଉ ବେସନ ଆଉ ଆଲୋଭେରା ଦେଇକି ଫେସିଆଲ୍ ପ୍ୟାକ୍ ବନେଇଥିଲି। କେମିତି କ'ଣ ବନେଇଥିଲି ସବୁ ଆପଣମାନଙ୍କୁ ସେୟାର କରିଥିଲି, ଦେଖିଥିବେ। ତ ଆଜି ଏଇଠି ଦେଖନ୍ତୁ, ଆମେ କାଲି ଯେହେତୁ ଯାଇଥିଲି, କାଲି ଆଉ ଟାଇମ୍ ହେଲାନି, ତ ସେଥିପାଇଁକା ଆଜି ଆପଣମାନଙ୍କୁ ବ୍ଲଗ୍ଟା ସେୟାର କଲି। ତ ଏଇଠି ଦେଖନ୍ତୁ, ଦ୍ୱିପହର ହେଇଯାଇଥିଲା ଆଉ ଏଇଠି କବାଟ ଝରକା ସବୁ ଆମର ଖରା ପଡ଼ୁଛି ବୋଲି, ମାନେ ଗରମ ଲାଗୁଛି ବୋଲି ବନ୍ଦ କରିଦେଉଛୁ। ଆଉ ଏଇଠି ଦେଖନ୍ତୁ, ଘର କବାଟ ଝରକା ସବୁ ବନ୍ଦ। ଆଉ ଏଇ ଶାଢ଼ୀଟା ଯେଉଁ ଦେଖୁଛନ୍ତି, ଏଇ ଶାଢ଼ୀଟା ତାଙ୍କର ଆମକୁ ଦେଇଛନ୍ତି, ମାନେ ମୋ ଯା ଘର ଦେଇଛନ୍ତି। ଆଉ ତ ସିଏ ତାଙ୍କ ସାଙ୍ଗ, ମୁଁ କିନ୍ତୁ କେବେ ବି ତାଙ୍କ ସାଙ୍ଗ ବୋଲି କହିନି। ତ ଏଇ ଦେଖନ୍ତୁ ସେ ଶାଢ଼ୀଟା, ଏ ଶାଢ଼ୀଟା ଭାରି ବଢ଼ିଆ ହେଇଛି। ଆଉ ହେଉଛି ତାର ବ୍ଲାଉଜ୍ ପିସ୍ ବି ଅଛି ଆଉ ସାୟା ବି, ମାନେ ନୀଳ କଲର୍ ସାୟା। ଆଉ ଶାଢ଼ୀଟା କିନ୍ତୁ ମୁଁ ଖୋଲି ନାହିଁ, ବଟ୍ ତା କ୍ୟାଟଲଗ୍ର ଭାରି ବଢ଼ିଆ ଲାଗୁଛି ମୋତେ। ଆଉ ଆପଣମାନେ କହିବେ ଆପଣମାନଙ୍କୁ କେମିତି ଲାଗୁଛି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ତା ସାୟା, ଏଇ ଯେଉଁ ମାନେ ସବୁଜ କଲର୍ କାଟିଥିଲି। ଆଉ ଏଇଟା ହେଉଛି ଯେଉଁ ବାହାର କରିଛି ବ୍ଲାଉଜ୍, ବ୍ଲାଉଜ୍ଟା ଗୋଲ୍ଡେନ୍ କଲର୍। ଆଉ ତ ମୋତେ ଭାରି ବଢ଼ିଆ ଲାଗୁଛି ଶାଢ଼ୀଟା। ପୁଣି ଆପଣମାନଙ୍କୁ ଆଉ ଥରେ ଦେଖାଉଛି, କହିବେ କେମିତି ହେଇଛି ଶାଢ଼ୀଟା। ଆଉ ମୋର ବି ଶାଢ଼ୀ ଅଛି, ବଟ୍ ଭଲ ଲାଗୁଛି ଟିକେ। ଧନ ଏଇଠି ପଛପଟେ ଠିଆ ହେଇଛି। ତାପରେ ମୁଁ ଦେଖନ୍ତୁ କ'ଣ ସବୁ ଖାଇଲି। ଏଠି ଦେଖନ୍ତୁ, ରସୁଣ ଆଉ ପିଆଜ ମୁଁ ଛେଚୁଛି। ମୁଁ ଆଜି ଗୋଟେ ନୂଆ ଆଇଟମ୍ଟେ କରିଛି। ନୂଆ କ'ଣ, ପୁରୁଣା ଆଇଟମ୍। ଏଇଠି ଦେଖନ୍ତୁ, ସୋରିଷ ତେଲ ଟିକେ କିଛି ପକାଉଛି ତା ଦେହରେ। ଛେଚାରେ ସୋରିଷ ତେଲ ପକାଇକି ତାପରେ ମୁଁ ଏଇଠି ଦେଖନ୍ତୁ, ସୋରିଷ ତେଲ ଦେଲା ପରେ, ଯେହେତୁ ଏକା ଏକା ଭିଡ଼ିଓ ସେ ମାନେ ଇଏ କରୁଛି, ତ କ୍ୟାମେରା ଫ୍ୟାମେରା ସବୁ ସେଟିଂ କରିକି ଇଏ କରତେ ପଡ଼ିବ। ତ ଏଇଠି ଦେଖନ୍ତୁ, ମୁଁ ତାପରେ ଜିରା ଟିକେ ନେଇଗଲି। ଯେକୌଣସି ଗୋଟେ ଖାଇବା କରନ୍ତୁ ନା କାହିଁକି, ସେଥିରେ ଜିରା ଟିକେ ପକାଇଦେବେ, ଖାଇବାର ଟେଷ୍ଟ କିଛି ଅଲଗା। ତ ମୁଁ ବି ସେମିତି କଲି। ଆଉ ଏଇଠି ଦେଖନ୍ତୁ, ସବୁ ମାନେ ରେଡ଼ି, ବଟ୍ ଲୁଣ ଡିବା ନଥିଲା। ଲୁଣ ଟିକେ ମାନେ ବେଶୀ ପଡ଼ିଯାଇଥିଲା ଚିଙ୍ଗୁଡ଼ି ଶୁଖୁଆରେ। ତ ଏଇଠି ଦେଖନ୍ତୁ, ଭାଜି ଦେଇକି ମୁଁ ନେଇ ଆସିଛି। ଆଉ ତା ଦେହରେ ମାନେ ଯେଉଁ ଦେଇଦେଲି, ଦେଇଦେଲା ପରେ ଅଲରେଡ଼ି ଆଗରୁ ପିଆଜ ରସୁଣ ଦେଇ ଦେଇଥିଲି। ଆଉ ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆ ମୁଁ ଦେଇଦେଲି ଆଉ ଦେଇଦେଇକି କୁଟାକୁଟି ଆରମ୍ଭ କରିଦେଲି। ଆଉ ଫାଇନାଲ୍ ମୋର କୁଟାକୁଟି ମାନେ ଆରମ୍ଭ ହେଇଗଲା। ଆରମ୍ଭ ହେଇଗଲା ପରେ ମୁଁ ଏଇଠି ଭଲସେ ପୁରା କୁଟିଦେଲି। କୁଟି ସାରିଲା ପରେ, କୁଟି କୁଟା ଦେଲା ପରେ ଭୋକ ଯେଉଁ ଏତେ ଜୋର ଲାଗିଲାଣି। ଯେତେବେଳେ ବି ଚିଙ୍ଗୁଡ଼ି ଶୁଖୁଆ ବନେଇବେ, ବେଶୀ କୁଟିବେନି, ଅଳ୍ପ ଟିକିଏ ଖଣ୍ଡେ କୁଟିବେ, ବାଟିବେ, ମାନେ ଅଳ୍ପ ଟିକେ ଟିକେ ଖଦଡ଼ା ରହିଥିବା ଦରକାର। ତ ମୁଁ ବି ସେମିତି କଲି। ଏଇଠି ଦେଖନ୍ତୁ, ଆଉ ରହିଛି। ତାପରେ ଭୋକ ଜୋର ଲାଗିଲାଣି, 11ଟା 11:30 ଖଣ୍ଡେ ପାଖାପାଖି ହେଲାଣି। ଏଣେ ସନ୍ଧ୍ୟାବେଳେ ସିଆଡ଼େ ଯିବାର ଥିଲା, ତ ସେଇ ଅନୁସାରେ ମାନେ ଖାଇବା ପିଇବା ସବୁ ଚାଲିଥାଏ। ତ ଏଇଠି ଦେଖନ୍ତୁ, କୁଟାକୁଟି ସରିଗଲା। କୁଟାକୁଟି ସରିଗଲା ପରେ 10:30 ଖଣ୍ଡେ କି 10ଟା ହେଲା ବେଳକୁ ଏତେ ଜୋର ଭୋକ ଲାଗୁଛି ଯେ ସୀମା ବାହିରେ। କୁଟି ନେଲା ପରେ ମୁଁ ସେଗୁଡ଼ାକ ସବୁ ଗୋଟେ ପ୍ଲେଟ୍ରେ ବାହାର କରିନେଉଛି। ବେଶୀ ବି କୁଟି ନାହିଁ, ଆଉ ସବୁ ପ୍ରକାର ଦେଲି, ଦେଇକି ବାହାର କରିଦେଲି। ଆଉ ଏଇଠି ଦେଖନ୍ତୁ, ଭାତ ଧରିକି ବସିଦେଲି। ହଁ, ଭାତ ଧରିକି ବସିଗଲି। ପାଣି ଆଉ ମୁଁ କେଉଁଥିରେ ମାନେ ଗ୍ଲାସ୍ ଫ୍ଲାସ୍ରେ ନେଇନି, ଡାଇରେକ୍ଟ କଂସାରେ ନେଇଯାଇଛି। ଆଉ ଏଇଠି ବୋଇତାଳୁ ଆଳୁ ଭଜା, ତା ସାଙ୍ଗକୁ ଚିଙ୍ଗୁଡ଼ି ଶୁଖୁଆ। ପଛର ଆମ ମା ଆଣିକି ମାଛ ତରକାରୀ ଦେଲେ, ମାଛ ବନଉଥିଲେ ତରକାରୀ, ମୁଁ ଖାଇବାକୁ ପଳେଇ ଆସିଥିଲି। ଆଉ ଏଇଠି ଦେଖନ୍ତୁ, ସନ୍ଧ୍ୟା ବେଳୁ ଯେମିତି କହିଥିଲି ସଦଖିଆ ଆମର ମାନେ ହେବାର ଥିଲା। ତ ଏଇଠି ଦେଖନ୍ତୁ, ଏଇ ସଦଖିଆ ଆରମ୍ଭ ହେଇଗଲା। ଆମେ ଗଲାବେଳୁ ଅଲରେଡ଼ି ତାଙ୍କର ସଦଖିଆ ସରିଗଲାଣି। ଯେହେତୁ ଟିକେ ଆମେ ଲେଟ୍ କରିଗନୁ, ତ ସେ ଟିକେ ରାଗି ଯାଇଥିଲା, ତାକୁ ମୁଁ ମନେଇଲି। ଆଉ ମନେଇଲା ପରେ ଫାଇନାଲ୍ ରାଜି ହେଲା। ରାଜି ହେଲା ପରେ ମୁଁ ତାକୁ ଖୋଇଲି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ଯେହେତୁ ମାନେ ପେଟରେ ପିଲା ଅଛି, ଏଇଟା ଗୋଟେ ନିୟମ। ଆଉ ଏଇଠି ବୋଉ ହେରିକା ସବୁ ରେଡ଼ି କରିଦେଲେ, ମାନେ ତାଙ୍କ ସାଙ୍ଗର ମା ସବୁ ରେଡ଼ି କଲା ପରେ ଫାଇନାଲି ସଦଖିଆ।